ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ବ୍ୟବସାୟ ବା ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ନୂଆ ଯୋଜନାର ଶୁଭାରମ୍ଭ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ ହେଉଥିବା ବେଳେ ଏହାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହା ମାଧ୍ୟମରେ ଆପଣ ସର୍ବାଧିକ 10 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ତେବେ ଏହି ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟର ଆବଶ୍ୟକ ନଥିବା ବେଳେ ଖୁବ୍ ଶସ୍ତାରେ ଏବଂ ସହଜରେ ଆପଣଙ୍କୁ ଲୋନ୍ ମିଳିପାରିବ ବୋଲି ସ୍ପଷ୍ଟ ହୋଇଛି। କୌଣସି କର୍ପୋରେଟ ସେକ୍ଟର ପାଇଁ ଏହି ଲୋନ୍ ଦିଆଯାଉନଥିବା ବେଳେ କ୍ଷୁଦ୍ରରୁ ମଧ୍ୟମ ଧରଣର ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଲୋନ୍ ସାମ୍ନାକୁ ଆସିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ଲୋନ୍ ଅନ୍ତର୍ଗତ ଆପଣଙ୍କୁ 14ରୁ 18% ହାରରେ ସୁଧ ଦେବାକୁ ପଡ଼ିବ। ଆପଣ ଯେକୌଣସି ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ନିଜ ରେଜିଷ୍ଟ୍ରେସନ କରିବେ। ସେଥି ପୂର୍ବରୁ ଆପଣଙ୍କୁ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଏବଂ ପାସବୁକ୍ ସହିତ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ସମୟରେ ଆପଣଙ୍କୁ 7ରୁ 10 ଦିନ ମଧ୍ୟରେ ଲୋନ୍ ମିଳିଯିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଯୋଜନାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଶିଶୁ, କୈଶୋର ଏବଂ ତରୁଣ। ଯଦି ଶିଶୁ ଉପରେ ଆପଣ ନଜର ପକାଇବେ, ତେବେ ଆପଣଙ୍କୁ ସର୍ବାଧିକ 50,000 ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଠିକ୍ ସେହିଭଳି କୈଶୋରରେ 5 ଲକ୍ଷରୁ ଅଧିକ ଲୋନ୍ ମିଳୁଥିବା ବେଳେ ତରୁଣରେ ଆପଣଙ୍କୁ ସର୍ବାଧିକ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ବିନା କୌଣସି ଗ୍ୟାରେଣ୍ଟିରେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ଆପଣ କୌଣସି ବ୍ୟବସାୟ କରୁଥାନ୍ତୁ ବା ନୂଆ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ବିଶେଷକୁ ଏହି ଲୋନ୍ ମିଳିପାରିବ। ତେବେ ଏଥିପାଇଁ ରହିଥିବା ଗାଇଡଲାଇନ୍ ଉପରେ ଯଦି ନଜର ପକାଇବା, ଯଦି ଆପଣ ପୂର୍ବରୁ ବ୍ୟବସାୟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତେବେ ଆପଣ ସର୍ବାଧିକ 5 ବର୍ଷର ବ୍ୟବସାୟ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ମାସିକ ରୋଜଗାର 70,000ରୁ ଅଧିକ ହୋଇଥିବା ଆବଶ୍ୟକ। ତେବେ ଯଦି ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, କୌଣସି କର୍ମକ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ସର୍ବାଧିକ 2 ବର୍ଷ ଚାକିରି କରିବାର ଆବଶ୍ୟକ ବୋଲି ସ୍ପଷ୍ଟ ହୋଇଛି। ଖୁବ୍ ସହଜରେ ଏହି ଯୋଜନା ଲୋକଙ୍କ ହାତକୁ ଆସିପାରିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।